ଅଫିସର ସାବଧାନ, ବେଆଇନ କାମ କଲେ ଦଣ୍ଡ ଭୋଗିବାକୁ ପଡ଼ିବ। ଚାକିରି କାର୍ଯ୍ୟକାଳ ପୂରିବା ଆଗରୁ ବିଦା ହେବେ। ଗତକାଲି 4 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଏବଂ ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିଲା। ଏବେ ଆଗକୁ ପୁଣି କିଛି ଅଧିକାରୀଙ୍କୁ ବିଦା କରିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ଜିରୋ ଟଲରେନ୍ସ ନୀତିକୁ ଗୁରୁତ୍ୱ ଦେଉଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ଆମେ କହିପାରିବା ଗୋଟେ ପ୍ରକାର ସତର୍କ ଘଣ୍ଟି, କାରଣ 4 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଯେଭଳି ବର୍ତ୍ତମାନ କୁହାଯାଉଛି ଯେ ଆଗକୁ ମଧ୍ୟ ଆହୁରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଳି ପଡ଼ିପାରେ।
ସୁନିତା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କାଲି ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, 4 ଜଣଙ୍କ ଭିତରୁ 3 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଆଉ ଜଣଙ୍କୁ ବରଖାସ୍ତ କରାଯାଇଛି। ଜଣେ ଓଏଏସ୍ ଅଫିସର ଯିଏ ଅକ୍ତିପଦାରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗଲା 24 ତାରିଖରେ, ଅର୍ଥାତ୍ ସେପ୍ଟେମ୍ବର 24 ତାରିଖରେ ଇଏ ବାବଦରେ ଅଲ୍ ସେକ୍ରେଟାରୀକୁ ଜିଏ ଡିପାର୍ଟମେଣ୍ଟରୁ ଲେଖାଯାଇଥିଲା, ଯୋଉମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ମାନେ ସମୀକ୍ଷା କରିବେ ସେ ବିଭାଗର ଯୋଉମାନେ ଅଛନ୍ତି ବରିଷ୍ଠ ଅଧିକାରୀ ଆଉ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, ତ ସେମାନଙ୍କୁ ସମୀକ୍ଷା କରାଯିବ, ସେମାନଙ୍କର କାର୍ଯ୍ୟଦକ୍ଷତା ସମୀକ୍ଷା କରାଯିବ। ତ ସେ ଅନୁସାରେ ଯଦି ଆବଶ୍ୟକ ପଡେ ବା ସେମାନଙ୍କର ଯୋଉ ଆସିବ ଫଳାଫଳ ଆସିବ, ତାକୁ ଦେଖିକି ପ୍ରି ମ୍ୟାଚୁଅର ଯୋଉ ଏ ବାବଦରେ ଚିଠି ଜିଏ ଡିପାର୍ଟମେଣ୍ଟରୁ ଗଲା 24
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବେଆଇନ କାମ କଲେ ଦଣ୍ଡ ଭୋଗିବାକୁ ପଡ଼ିବ। 4 ଜଣ ଅଧିକାରୀଙ୍କ ବିରୋଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ପରେ ଯାହା କୁହାଯାଉଛି, ଆଗକୁ ମଧ୍ୟ ଆହୁରି ଅନେକ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଜିରୋ ଟଲରେନ୍ସ ନୀତି ଉପରେ ଗୁରୁତ୍ୱ ଦିଆଯାଉଛି, ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ଏବଂ ଏଭଳି କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।